ଦେଖନ୍ତୁ, ମୁଁ ପଣସ ବାହାର କରିବା ପାଇଁ ନେଇକି ଆସିଥିଲି। ପୁରା ସବୁଗୁଡ଼ାର ଅବସ୍ଥା ଦେଖନ୍ତୁ କ'ଣ, ମାନେ କଷି ଅଛି। ଆର ଇଏ ଗୁଡ଼ା ଦେଖନ୍ତୁ, କଷି ଅଛି କିନ୍ତୁ ଭିତରୁ ହିଁ ସେ ପାଚିନି। ସବୁଗୁଡ଼ା ନଷ୍ଟ ହେଇଗଲା ପୁରା, ମାନେ ପୁରା ଫୋପଡ଼ା ହେଇଯିବ କହିଲେ ଚଳେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ସର୍ବପ୍ରଥମେ କହିଲେ, ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ଆକ୍ଚୁଆଲି ହେଉଛି ବାର କ'ଣ କହିଲେ, ଆମର ବୁଧବାର। ତ ଏଇଠି ମୋ ଦୁଷ୍ଟୁ ସବୁ ଘର ଗୁଡ଼ା ସଜାଡ଼ୁଛି। ଘର ମାନେ କ'ଣ କହିଲେ, ସୋଫା ଗୁଡ଼ା ସଜାଡ଼ୁଛି। କାହିଁ ଦୁଷ୍ଟୁ, ହାଏ କଲେ ଧନ, ହାଏ ଏପଟେ ଭଲ ଦେଖିକି କରେ। ତ ସାୟୁ ଶୋଇଲା, ସୋନାଲି ରୋଷେଇ କରୁଛି। ଆଉ ଆପଣ ସକାଳେ ସକାଳୁ ଦେଖିଲେ ନା, ମୁଁ ସେ ପଣସ ବାହାର କଲି, ସେ ପୁରା ଖତ, ମାନେ ଭିତରୁ ପାଚିନି, ବାହାର ପଟରୁ ଖତ। ତ ସେଇଟାରୁ ମଞ୍ଜି ଖାଲି ବାହାର କରିଦେଲି, ଆଉ କ'ଣ କ'ଣ ଟିକେ କଷା କଷା ବାହାରିଲା, ତ ସେଗୁଡ଼ାକ ଟିକେ ରଖିଛି, ଆଉ ବାକିର ଫୋପାଡ଼ିଲୁ ଏମିତି। ତ ହାତ ଗୁଡ଼ା ଅଠା ଅଠା ହେଇକିନା ମୋର ଏଇଠି ଅଠା ଲାଗିଯାଇଥିଲା, ପଣସ ଅଠା। ତ ଏମିତି ଆଉ। ତ ଆକ୍ଚୁଆଲି ନା, ହଁ, ତା ସର୍ବପ୍ରଥମେ ମୁଁ କହିନେବି, ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ଭୁଲିବେନି ଲାଇକ୍ କରିବାକୁ। ଆଉ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଆଜି ମୁଁ ଯିବି ଆମ ରୋଜାରୁ, ମାନେ ମୋ ଭାଉଜ ଘରକୁ। କ'ଣ ପାଇଁ? କାହିଁକିନା କ'ଣ ପାଇଁ ଆପଣ ପୁରା ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ। ଏବେ କହିବିନି, ଆପଣମାନଙ୍କୁ କହିବି ଟିକେ ପରେ। ତ ଏଇଠି ସୋନାଲି କ'ଣ କରୁଛି, ଜହ୍ନି ଥିଲା, ଜହ୍ନି ଗୁଡ଼ା ଶୁଖିବାକୁ ଆସିଲାଣି। ତ ମୁଁ କହିଲି ସନ୍ତୁଳା ବନେଇଦେ ତାର। ଏଇ ତ ସୋନାଲି ବନଉଛି ସନ୍ତୁଳା। ଆଉ ଆଜି ମୁଁ କହିଲି ତୁ ତୋର ରୋଷେଇ ଡ୍ୟୁଟି ନେଇଯା। ସାବିତ୍ରୀ ରୋଷେଇ କରିଥିଲା, ପୁଣି କରିଦେ କହିଲେ କରିଦିଏ। ତ ଏଇଠି ବନଉଛି ସନ୍ତୁଳା ଦେଖନ୍ତୁ। ଆଉ ଭାତ ବନି ସାରିଲାଣି ଏଇଠି, ଆଉ ପଖାଳ ଅଛି ଅଭିଙ୍କ ପାଇଁ ବାସ୍ ଆମ ପାଇଁ ସନ୍ତୁଳା ବନିଗଲେ ଆମେ ଖାଇନେବୁ। ଆଉ ସକାଳୁ ଆମେ ଖାଇ ଦେଇଛୁ ମ୍ୟାଗି। ଏଇଟା ଜହ୍ନିର ତ ଚୋପା ବାହାରି ପଡ଼େ, ଆଉ କ'ଣ ଜହ୍ନିର ସନ୍ତୁଳା ବନିବ? ସେ ଆଦରେ ସିମୁଡ଼ି ଗଲେ, ମାନେ ସିଝିଗଲେ ଆହୁରି ଏତିକି ଟିକେ ହେଇଯିବ। ବାସ୍ ଏଇଠି ହିଁ କପଡ଼ା ଫପଡ଼ା ଯାହା ଧୋଇକି ଯାହା ନାଇଟି ଗୁଡ଼ା ମୁଁ ଶୁଖେଇ ଦେଇଛି ଏଇଠି। ଆଉ ବର୍ଷା ପାଗ ହେଇକି ଅଛି, ବର୍ଷା ହେଇଯିବ ଯଦି ଗଲା। ଆଜି ଆକ୍ଚୁଆଲି ନା ଆମର ଏଇ ସାହିରେ ସବୁ ପୁରୁଣା ପୁରୁଣା ଯେତିକି ବି ଲୋକ ଥିଲେ ନା ସବୁ ପଳେଇଲେ। ତାଦେହରେ ବହୁତ କଷ୍ଟ ହେଉଛି, ସବୁ ମାନେ ଘର ଛାଡ଼ିକି ପଳେଇଲେଣି। ଆଉ ଏବେ ସେ ଦିଦି ଘର କିଣିକି ଆଉ ଗୋଟେ ତାଙ୍କର ଜାଗା ପଳେଇଲେ। ପୁଣି ଆଉ ଜଣେ ଦିଦି ଅଛନ୍ତି, ସେ ଖୋର୍ଦ୍ଧା ପଳେଇବେ। ଆଉ ଜଣେ ଏମିତି ହେଇକି ବହୁତ ଜଣ ଏଠୁ ପଳେଇଲେଣି। ତ ମନ ଦୁଃଖ ବହୁତ ହେଉଛି। ଖାଇବା ଦେଖୁଛି ଆପଣଙ୍କୁ। ଏଇ ଦୁଷ୍ଟୁ, ଦୁଷ୍ଟୁର ଭାତରେ ମୁଁ ସନ୍ତୁଳା ଗୋଳେଇ ଦେଇଛି। ଏ ବାବା ସାୟୁ ମାମା ଲୁଚାଲ ସେ ପାଣିଟାକୁ, ସେ ନଙ୍ଗୁ ପଙ୍ଗୁ ହେଇଛି, ନହେଲେ ଦେଖେଇ ଦେଇଥାନ୍ତି। ଭାତ, ସନ୍ତୁଳା, ସୋନାଲିର ଏଇଟା ପଖାଳ, ଆମ୍ବ। ଆମ୍ବ କ'ଣ ହବ, ଗୋଟେ ବାହାର କଲି ଯେ ଗୋଟେ ପୁଚକା ବାହାରିଲା, ତାରୁ ହାଫ୍ ଟିକେ କାଟିକି ଆଣିଛି। ଆଉ ଏଇଠି ମୁଁ ଏଇ ଆଚାର ଏତିକ ସାରିଦେବି, ଖାଇଦେବି ମୁଁ ଭାତରେ ଗୋଳେଇକିନା। ହଁ, ଲାଇଟନିଂ କମ୍ ଆସିଛି ତ ତଥାପି ଆପଣ ଦେଖିପାରୁଥିବେ। ତ ମୁଁ ଏଇଠି ଖାଇନିଏ, ତାପରେ ଆପଣମାନଙ୍କ ସହିତ ଆସିକି ଡାଇରେକ୍ଟ ଗଲାବେଳେ କଥା ହେବା। ଆହୁରି ଅଭ୍ୟାସ ଆସିନାହାନ୍ତି, କେତେବେଳେ ଆସିକି ଖାଇବେ ତାଙ୍କୁ ହିଁ ଜଣା। ତ ଚାଲନ୍ତୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଯେମିତି ମୁଁ କହିଥିଲି, ମୁଁ ଆପଣମାନଙ୍କୁ କହିବି, ଆକ୍ଚୁଆଲି ଆଜି ମୁଁ ଯାଉଛି ଏବେ ମୁଁ ରୋଜାରୁ ଆମର, କାହିଁକିନା ସୋନାଲି ତା ଭଉଣୀ, ମାନେ ରୋଜାର ଭଉଣୀ ନାଁ ବି ସୋନାଲି, ସେ ପ୍ରେଗନେଣ୍ଟ ଅଛି, 7 ମାସ ହେଇଛି ତାର। ତ ତାକୁ ମୁଁ ପିଠା ଦେବା ପାଇଁ ଯାଉଛି। ପିଠା ମିଠା ପିଠା ତାକୁ ପସନ୍ଦ ନୁହଁ, ତ ବାହାରକୁ କ'ଣ କିଣିକି ଦେବି, କାହିଁକିନା ଘରେ ବନେଇକି ଦେବା ବିଲକୁଲ ପସିବଲ୍ ନୁହଁ ସାୟୁକୁ ନେଇକି। ଖାସ୍ କରିକି ଆପଣ ଦେଖୁଛନ୍ତି ସେ କେତେ ଚଗଲା ହେଉଛି, ତାକୁ ନେଇକି କରିବା କୋଉଟା ପସିବଲ୍ ନୁହଁ। ମୁଁ କହିଲି ମୁଁ ବାହାରୁ କିଛି କିଣିକି ଦେଇଦେବି, ତୋତେ କ'ଣ ଇଚ୍ଛା କହ। ତ ତାକୁ ପସନ୍ଦ ନୁହଁ ପିଠା, ତ ଏମିତି ଖାରା ଜିନିଷ ଯେମିତି ସିଙ୍ଗଡ଼ା ହଉ କି କ'ଣ ହଉ, ସେଇ ଜିନିଷ ଗୁଡ଼ା ଖାଇବା ପାଇଁ ତାକୁ ଟିକେ ପସନ୍ଦ। ତ ସେସବୁ କିଣିକି ମୁଁ ବାହାରୁ କ'ଣ ଟିକେ ଟିକେ କିଣିକି ଦେଇଦେବି। ରବିବାର ଦିନ ବି ସେମିତି ହିଁ ମାନେ ଏକାନି ସେକାନି ହେଇକି ସପିଂ ଫପିଂ କରିକି ସେଇଟା ବି ଟାଇମ୍ ହେଲାନି। ତ ମଙ୍ଗଳବାର ଦିନ ମାନେ ସାବିତ୍ରୀ ବାସି ମଙ୍ଗଳବାର, ତ କାଲି ଯାଇଥାନ୍ତୁ, କିନ୍ତୁ ମମି ମନା କଲେ, କହିଲେ କି ମଙ୍ଗଳବାର ବାସି ମାନେ ଅମାବାସ୍ୟା ବାସିରେ ଦେନି। ତ ପୁଣି ଆଉଥରେ ବୁଧବାର ଦିନ ଆଜି। ତ ଆଜି ବି ଯେତେବେଳେ ଦେବାକୁ ବାହାରିଲି, ତ ଅଭି କହିଲେ କି ମୋର ଟିକେ କାମ ଅଛି, ମୁଁ ଆଜି ଯାଇପାରିବିନି, କାଲିକି ଦେଇକି ନେଇକି ଯିବା। ତ ରୋବା କହୁଛି ଦେଖନ୍ତୁ, ରୋଜା ତାଙ୍କ ଘରେ ଅଛି, ତ ସେ ଆଜି ଆସିଯିବ, ଘରକୁ ପଳେଇବ। ତ ଯିବାର ସେ 10 ଦିନ ହେଇଗଲାଣି। ତ ସେଥିଲାଗି ମାନେ ସୋନାଲି ଆସିଛି କହିକି ସେ ଟିକେ ଜଲ୍ଦି ପଳେଇଛି ଦେଖିବା ପାଇଁ। ଆସିକି ଯାଇଥିଲା, ପୁଣି ଆଉଥରେ ତାର ବୁଲାବୁଲି କରିବ, ଟିକେ ଭଉଣୀ ପାଖରେ ରହିବ କହିକି ଆଉଥରେ ଆସିକି ରହିଥିଲା 10 ଦିନ ଏବେ।
ତ ଆଜି ପଳେଇବ ସେ। ତ ମୋତେ ସେଥିପାଇଁ ବାରମ୍ବାର କରୁଛି, ଦିଦି କେତେବେଳେ ଆସିବ କହିକି। ଆଉ ମୁଁ ଟିକେ ରେଡ଼ି ହେଇଗଲି, ତାପରେ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିବି। କିଛି ନୁହଁ, କିଛି ବି ଫେସ୍ରେ ଗରମ ଦେଖିପାରୁଥିବେ, ସେ ଝାଳରେ କିଛି ରହିବନି। ଲିପଷ୍ଟିକ୍ ଟିକେ, ପୁରା ସ୍ଲାଇଟ୍ରେ ଲାଇନର୍ ଟିକେ, ବାସ୍, ବିନ୍ଦି ସିନ୍ଦୁର, ବାସ୍ ଏତିକି ହିଁ। ତ ସବୁ ବାସନ ପକେଇକି ଯିବାର ନାହିଁ ନା, କୋଉଠିକି ଗଲେ ଶଙ୍କୁନି ଗୋଡ଼ାଏ କୁହନ୍ତି। ତ ବାସନଟା ସବୁ କ୍ଲିନ୍ କଲି, ସବୁ କ୍ଷୀର ଫିର ସେ ଭିତରେ ରଖିଲି, କାହିଁକିନା ନଚେତ ମୂଷା ଆଇଲା ବେଳକୁ ନଷ୍ଟ କରିଦେଇଥିବ। ମୋ ତରଫରୁ ସେଇଟା ତାର ସାଦଖିଆ ଆଉ ମାନେ ପ୍ରେଗନେନ୍ସିର ସାଦଖିଆ। ଆଉ କିଏ 7 ମନ୍ଥରେ ଦିଅନ୍ତି, କିଏ 9 ମନ୍ଥରେ ଦିଅନ୍ତି। ମୁଁ 7 ମନ୍ଥରେ ଦେଇଦେବି, ସରିଯିବ କାମ ଗୋଟେ। ନଚେତ ଆଉ କାହିଁକି ଗୋଟେ ବେଶୀ ବିଳମ୍ବ କରିବା କ'ଣ ଦରକାର? ତ ଚାଲନ୍ତୁ ଯିବା। ମୁଁ ଦେଖିପାରୁଥିବେ ରେଡ଼ି ହେଇଗଲି। ଏ ଡ୍ରେସଟା ନା ଆକ୍ଚୁଆଲି ହେଉନଥିଲା ମୋତେ, ଆଉ ସାଇକୁ 1 ମନ୍ଥ ହେଇଥିଲା ସେତେବେଳେ ମୁଁ କିଣିଥିଲି ଫ୍ଲିପକାର୍ଟରୁ। କେତେ, 400 ନା 350 ନା 400 ପ୍ଲସ୍ ନେଇଥିଲା। ସେଇ ଟାଇମ୍ରେ ଏଇଟା କିଣିଥିଲି, ହେଉନଥିଲା, ଏବେ ହେଇଗଲା। ଦେଖନ୍ତୁ ତ, ମୁଁ ପୁରା ଖୁସି। ହଉ, ଚାଲନ୍ତୁ ଯିବା। ସେ ତୋ ପାଖରେ ଆଉ କେମିତି ବସିଛି ଦେଖେ। ଦୁଷ୍ଟୁଲି। ଶୀତ ଦିନ ହେଲା ବେଳକୁ ସବୁ ଅନ୍ଧାର ହେଇଗଲା। ଆଉ ଗରମ ନାହିଁ ତ? ଗରମ କରିଦିଅ ଭାଇ, ଗାଡ଼ି ବନ୍ଦ କରିଦିଅନ୍ତୁ। ଗରମ ନାହିଁ ତ?
ମିଡ଼ିୟମ ଗରମ ଲାଷ୍ଟ ବାହାରିଲା ତ ଏଇଟା ଭାତଟା।
ଆଉ ମିଠା କୋଉଟା? ଭଲ ମିଠା ନାଇଁ ନା?
20ଟା ଅଛି।
ଏଇଟା ନାଇଁ ନା, ଭଲ ରସଗୋଲା ମିଳିବ। ଏଇଠୁ ଗୋଟେ ଏଇଟା ଏ ତୁ ଏକା ସବୁ ଖାଇଦେବୁ ହେଲା, ପାଟି ବନ୍ଦ କରି ବସ।
ଗାଡ଼ି ଗୋଟେ।
ଆଉ ଟିକେ ଆଗକୁ ଗଲେ ଆମ ରୋଜା ଘର। ଆମର ଏଇଠି ଏକା କିଣାକିଣି ଚାଲିଛି ଆସିକି।
ଗାଡ଼ି।
ଗୋଟେ ଟେଷ୍ଟ କଲୁ, ଭଲ ଅଛି ନାହିଁ, ଭଲ ଅଛି, ଟେଷ୍ଟ ଅଛି। ତ ସେଇଠୁ ପ୍ୟାକ୍ କରି ନେଇଯାଉଛୁ। ଆଉ ଏଠି ମିଠା ମିଳିବନି ତ ଆଉ ଟିକେ ଆଗକୁ ଯାଇକି ସେଠି
ଉଠଲା ଏଡା ଏଡା ଏଡା।
ଆଉ ଟିକେ ଆଗକୁ ଯାଇକିନା ସେଇଠୁ ଯାଇକି ଆଣିବୁ ଯାଇକି ମିଠା ପିଠା କରିଥିବ। ଏଠୁ ଯାହା ଯାହା ଅଛି ସେ ପ୍ୟାକ୍ କରିଦେଉଛୁ ରଖିଦେଉଛୁ।
କୋଉଠି ତାଙ୍କେ ନେବେ?
ହଁ।
କାଇଁ?
ତତେ ହାତ ପାଇଁ ହାତ ଗତରେ।
ହଉ।
ମତେ ମିଠା ଇଚ୍ଛା ନାହିଁ, ଖାଇବ।
ନା, ଏଇଟା ସେଇଟା ଦାନ୍ତିଲ ନେଇଯା। ଦାନ୍ତିଲ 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 ରାଗ ଯୋଉଟା ଥିବ।
ଚା ସବୁ ହେଇଗଲା, କିଣାକିଣି କରିଦେଲୁ, କିନ୍ତୁ ପିଠା ହିଁ ମିଳିଲାନି ଗୋଟେ। କାହିଁକିନା ଆଉ ଟିକେ ଆଗକୁ କୋଉଠିକି ଗଲେ ମିଳିଥାନ୍ତା, କିନ୍ତୁ ଏଇଠି ତ ପିଠା ମିଳିଲାନି। ତ ଯେତିକି ଯାହା ପିଠା ଆଉ ମିଠା ଆଉ ଖାରା ଧରିଦେଲୁ ଏସବୁ। ଏଇଠିକି ଆସ, ଖାଉ ପୁରା ଗୁପଚୁପ ଖାଇଦେଇ ପଳେଇ ଆସ। ଭାଉଜ ସହିତ କୋଉଠୁ ଆସୁ? ସେଇଠି ଗଲା ପରେ ଆଉ ଭାଉଜ ବାହାରି ଗଲି ଭାବନା। ଚା। ଢୋକେ ଢୋକେ। ଧନିଆ ପତ୍ତା ଡାଲେ ନାଇଁ। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ? ଭଲ ଅଛି। ଫୋନ୍ ପେ ହବନି ନା? ଏଟା ପାଇଁ ବୁଟ୍ ପିଲୁ ପିଲୁ ଏବେ ପିନ୍ଧେଇ ନା ଗଲେ।
ନା, ଏବେ କ'ଣ ପିନ୍ଧିବୁ?
ଆଉ କେତେବେଳେ? କୋଉ ପଟୁ ଆସିଲା?
ସେଇଠୁ ହୁଁ।
ଏଠି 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 ସେଇଠି ଅଛନ୍ତି।
ଚିହ୍ନିଲୁ କି?
ଦୁଷ୍ଟର ମୁଣ୍ଡଟା ଦେଖାଉନି। ହେଲା, ମାଲ ଦେଖେ ବାଇ ଦେବା ତୁଇ ପୁରା ମୋର ଆଇଲା ଫାର୍ଷ୍ଟ ଟାଇମ୍ ଆଇଛି ଗୋଟେ ସେକେଣ୍ଡ ଟାଇମ୍ ଏଇଟା।
ନା, ତା ମାମା ପାଖକୁ ନା ଏବେ ଆସି ତ କହୁଛି।
ପାଉନି। ତମେ କେତେ ଆମର ସେଠି ଯାଇଛ?
ଭାଉଜ, ନମସ୍କାର।
ଆମର ହାଟର ଫାଡ଼ିଟାର ସାଉଣ୍ଡ।
ଏଇ ମାମା ପଳେଇଲେ କି?
ଏଇ ଏଠି ପେନ୍ କାର୍ଡ।
ପିଲା କାଇଁ?
ସେ ପିଲାଟା ବାଥରୁମରୁ ବାହାରିଗଲା ରେ।
ନାନୁ, ଏ ନାନୁ।
ଧନ, ଓ ଧନ, ଅରେ ଅରେ ମାଡ଼ ଖାଉ ଏତେ ବଡ଼ ଉତୁପାତ ହଉଛୁ।
ଗେଲୁ କିଏ ଗଲେ ତତା ଧରିନି ର।
ଗେଲୁଡି ଗେଲୁଡି କରିଦେ କହ ଆବାଡି କରିଦେଲ ଫୁଲୁଚ।
ଫୁଲୁଛି ତମ ଦେଖିଲା। ଏ ଗେଲୁ, କିଏ ଆଇଛି ଦେଖେ ଦେଇ ଆ।
ଏ ହାଇ କରିଦେତି, ହାଇ।
ହାଇ ହାଇ।
ଏ ଆଖି ଗୋଟେ ଦେଖ, ଦେଖିଲ?
ଏ ହେଲା, ରଖିଦେ।
ହାଇ କରିଦେଖ, ହାଇ। ହଁ, I love you. ଇଆଡ଼େ କରିଦେଖ।
ଟାଟା।
ଇଆଡ଼େ I love you କହିଦେ। I love you.
ନାଇଁ।
ଏ ବାଡ଼େଇ ଯାଉଛି ଯେ ଦେ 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 ବା ଦେ ଦେ, ତାଠୁ ଦୂରରେ ରହ। ପ୍ଲେଟରେ ଆଣେ, ମୁଁ ଖୁଆଇ ଟିକେ। ପିଠା ଆଣିନି ହେଲା, ମିଳିଲାନି ମତେ, ମୁଁ ସ୍ଲିପ୍।
ହଉ, ଯାହା।
ନାଇଁ, କାଠବାଡ଼ି।
ଆମ ଭାଉଜ ତ ହେଇଛନ୍ତି ଆଉ। ଭାଉଜ ହେଇଛନ୍ତି।
ଭାଉଜ ଆଉ 10 ଥର ହେଇଗଲ ମା ହେଲା।
ଦର୍ଶନ କର, ଦର୍ଶନ କରିବା ଆଇଲା।
ହଁ, ହେଇଛନ୍ତି।
ଭାଉଜ ହେଇଛନ୍ତି ବୋଲି କହୁଛି।
ଏଇନା ଭାଉଜ କଣ?
କଣ?
ଏଇନା 5 ମାସ ରାଇ।
ହଁ।
ହଁ।
5 ମାସ କି?
ମୋ ପାଇଁ ଧରି ଆଣିଛ ପରା।
ତମେ ଆଉ 2 ମାସ ଯାଉ ଆଉ ହଁ।
5 ମାସରେ ଦଉନାହାନ୍ତି କଣ?
ହଁ।
ଦଉଛନ୍ତି ଯେ ମୁଁ 7 ମାସ 9 ମାସରେ ଏକା ପ୍ରାୟ ଦେଇ ଦଉଛନ୍ତି ନା।
ଯେ ଆମର ଇଆଡ଼େ 5 ମାସରେ ଦଉଛନ୍ତି।
ସତେ କି? ତାହେଲେ ଦି ଜଣଙ୍କର ଗୋଟେ ସାଥିରେ ଶୁଣ, 5 ମାସରେ ଭଲ ହେଲା, ଆଉ ଆଣିବାକୁ ପଡ଼ିବନି ହେଲେ।
5 ମାସରେ, 7 ମାସରେ, 9 ମାସରେ।
ମୁଁ ଦି ଜଣଙ୍କୁ ତ କାହାକୁ ଦେଇନି, ଥାର୍ଡ ନମ୍ବରଟାକୁ ଦେଇ ଦେଇକି।
ପପା ଦିଅ, ସେଇଟା ଦିଅ।
ଥାର୍ଡ ନମ୍ବରଟା ଜାଣିବ ମୋର ଆଉ ପିସ୍ ଅଛି।
ପପା ଏ କରିଦଉଛି।
ହଁ, ଆଉ
କିଏ?
ଲଦା ଆଲ କ୍ଷୀରଟା ପିଉ, କିଛି ଖାଇନୁ ଆଉନୁ ଲୋ।
ଏ ତା ଆଇଲେ ଗୋ, ତା ଆଇଲେ, ତା ସହିତ ପଳଉଛି ଦିଦି। ଡରେଇଲା ଦିଦି ଏବେ ତତେ, ଇମୋସନାଲ ବ୍ଲାକମେଲ କରାହେଲା।
କିଛି ହେଲେ ଉପରୁ ନହେଲେ ଆଉ ବାଡ଼େଇ ବାଡ଼େଇ।
ଆରି କହିଲେ ଆଇଲା ବେଳକୁ ମସ୍କା ମାରି ଆଉଥରେ ମଡେଇ ନେଇଯିବା। ତ ଏଇଟା ହେଲା ଆମ ସୋନାଲି।
ପଳେଇଲେ ରେ, ପଳେଇଲେ। ପଳେଇଲେ।
ଯେମିତି ମୋର ଅଗଷ୍ଟ ମାସରେ ଡେଟ୍ ଦିଆହେଲା, ତାର ସେମ୍, ମୋର ତାର ପୁରା ସେମ୍ ସେମ୍। ମୁଁ କହିଲି ଅଗଷ୍ଟ 4ରେ କରିଦେ ଯେ, ସେଇଟାର ସାତଟା ନା କହିହବନି ସେଥିଲାଗି। ତ ତାକୁ ତ ପିଠା ପସନ୍ଦ ନୁହଁ, ପିଠା ହେଲା ଆସିନି ହେଲେ। କୋଉଟା ଖାଉ କହ, ସେଇଟା ତତେ ଖୁଆଇବି।
ତମ ଇଚ୍ଛା, ତମେ ଯୋଉଟା।
ତୁ ଯୋଉଟା ଖୁଆଇଲେ ଖାଉ।
ଟିଙ୍ଗିରିକି ମୁଁ ସେ ଖାଲି ମତେ ଏକା ବନଉଛି।
ନେଲି ଆ ଆ। ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ।
ସିଏ ହଁ, ଆଉ ଗୋଟେ ପିଆଜ ରସୁଣରେ ଯୋଡ଼ି ବି ମିଳିଥାନ୍ତା ହେଲା।
ଦେଖ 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 ଦେଖ।
ମହାରାଣୀ ଆମର ପୁରା ଏବେ ପ୍ରେଗନେନ୍ସି ଯେତିକି ଟାଇମ୍ ହେଲା, ମାନେ 0 ମନ୍ଥରୁ ଷ୍ଟାର୍ଟ ହେଲା, ଯୋଉ ଯେବେ ଜାଣିଲା କି ପ୍ରେଗନେଣ୍ଟ ଅଛି କହି, ସେପଟୁ ପିଆଜ ରସୁଣ ବନ୍ଦ, ମାନେ ପିଆଜ ରସୁଣ, ଭାତ ଡାଲି କିଛି ବି ନୁହଁ।
ସାଇ ଅଛନ୍ତି, ସାଇ ସାଇ ଯୋଉ ଅଛନ୍ତି।
ଓ ତୁ ଟିକେ ଖାଉ ମୋର ଓଲ ମୋ ଧନ।
ଆ ଆ।
ତାକୁ ତ ରାଗ ମିଠା ପସନ୍ଦ ନାହିଁ ଆଉ।
ଆମର ଏଇଟା ମିଠା ଖିଆ ନୁହଁ, ଏଇଟା ଆମର ରାଗ ଖିଆ।
ଆରେ ମା ତାକୁ ଧରି ଆସି ତ ଭାଇ ସେ ଅନଉଛି। ତାର କଦଳୀ ଏଥର ସିନା ଆଣିକି ଖୁଆଇଦେଲ।
ଖାଇଲାନି।
କିଏ ପିଲା?
ଏଇଟା ନାଇଁ।
ଆଜି ଜାଠେଇଆରେ ସବୁ ଖାଇକିରି ଆଇଛି।
ସେ ଯୋଉଟା ହେଲେ କହୁଥିଲେ ଆଡେ ଆମ ରୋଜା ହେଇଛି ହେଲା।
ହଁ, ଖାଉଛି ଆଳୁ ଚପଲ।
ରୋଜାର ଆମର ଯୋଉ ପଚାରିଥିଲେ ଅଛି କି କହିକି, ବାହାଘର 000 ମନ୍ଥ ହେଲା, ସେଥିପାଇଁ ଡକୁଛି ସିଏ। ଗାଗି।
ମ୍ୟାଗି ମ୍ୟାଗି।
ମୁଡା ଚିପି ପକଉଛି କି କି ପ୍ରକାର ଗେଲ ଲୋ। ହଲ ହଲ।
ଆବା କରିଦେ, ଆବା କରିଦେ ଗେଲୁ, ଆବା କରିଦେ ସିଟି ଆବା କରିଦେ।
ସିଏ ହେଲେ କିଛି ହଉନି।
ଦେଖ ସିଏଲ ସିଏଲ ଦେଖ ତାକୁ।
ଭଲ। ହଁ, ଏଇଲା ଗେଲୁ, ଏଇଲା ବେବି ଆବା କରିଦେ।
ବାଏ ବାଏ ମିଳାପ, ବାଏ ବାଏ ମିଳାପ।
ଆବା କରିଦେ।
ଆଉ ଆଣିଦେ ଦେ।
ଆବା କରିଦେ, ଆବା କରିଦେ ଗେଲେ, ଆବା କରିଦେ।
ଓହୋ ହୋ ହୋ ହୋ, ଓହୋ ହୋ।
ହଁ, ଏଇଲା।
ଏଇ ତ ଏତି ହେଇଥାଉ, ଏତି ହେଇଥାଉ ଗୋ। ତାର କଳା ଲାଗିଗଲା।
ଭାଇ କଣ ମାରିଲେ ତମକୁ?
ନିଦ ଟାଇମ ତାର।
ଗେଲୁ, ତା କଳା ନେବେ ଦେଲୁ ତା କଳା।
ହଁ, ହାଇ କରିଦେ ତିକ।
ଓ ପିଲାର କଦଳୀ ଆଣିଦେ।
ଏ ଧର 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 ଧର, ଦେ ଦେ ଦେ। ଅଣ୍ଡା ଖିଆ।
ନେ ନେ।
ଏବେ ନେଇକି ଆସିଛି ରୋଜା। ରୋଜା ନାଇଁ, ସୁମନ ନେଇକି ଆସିଛି।
ବାପୁନ।
ଅଣ୍ଡା ଆଉ ଚାଉମିନ। ସିଏ ଯେ ବେବି ଖା, ଏ ଟିଙ୍ଗିରି ନୁହଁ ମୋର। ତାକୁ ଘାଣ୍ଟି ମିଳୁନି ଦେଖ।
ଏ ଟିଭି ଉପରେ। ସୁମନ ପିଲା।
ହଁ।
କିଏ ଶିଖଉଛି?
ଚାଲ, ମୁଁ ଖାଇସାରେ। ତୁ ଚାଉମିନ ଟିକେ ଖାଇବୁ ହେଲା ନା? ତମେ ଦିଟା ଏକା ଖାଇଦିଅ, ଦିଦିର ଗୋଟେ ତୋର ଗୋଟେ, ସବୁ ଯାକ ଫିନିଶ କରିଦିଅ ହେଲା।
କଲାନି ଖାଇବି ଛୁଟି କରୁଛି।
ସେ ଦଉନି ଏବେ, ସେ କହିଲେ।
କଣ ନହେଲେ ସାନ ଗିନାଡି ଆଣିଦେଲ ଓ।
ରଲ ଖାଉଛି ସେ, ଦେଖେ ତା ମୁଡ ଦେଖେ।
ଦବନି, ସେଇଟା ଧରିକି ପଳେଇବ।
ଏଇଟା ଏଇଟା।
ଖାଉ ଦେଖେ।
ଏଇଟା ଦେଖୁନ, ଏଇଟା ନେଉନା ନା ଏଇଟା ସେଇଟା ତାକୁ ରଖିଲା ଏଇଠି ପଳେଇ। ପିପିଲି ତ ପିପିଲି ଆପ ଟାଣିଦେଲେ।
ଏଇଠି ରହିଲେ ମାଉସୀ। ମାଉସୀ, ହାଇ କରିଦେଲ। ପାଣିରେ ପାଣି ଫ୍ରିଜରେ ରଖୁଛନ୍ତି। ମୁଁ ବସିକି ଟାଇମ୍ ପାସ୍ କରୁଛି। ଅଟୋ କରି ପଳେଇଥାନ୍ତୁ। ଅଭି କହୁଛନ୍ତି ଅଟୋ କରି ନାଇଁ, ମୁଁ ଖାଇବିନି। ଖାଉ ଝିଅକୁ ଥାଉ, ରଖ, ପିଲା ତ ଖାଉଛି ଆଉ ରଖିତ। ସେ ଅଟୋ କରି ପଳେଇଥାନ୍ତୁ। ମୁଁ କହିଲି ଅଭିକି ଡାକିଲି ଆସ କହିକି, କିନ୍ତୁ ସେ କହୁଛନ୍ତି ନାଇଁ, ଅଟୋ କରି ପଳେଇ ଆସ। ତାର ସିନୁ ଆସିକି କହୁଛି ନେଇକି ଛାଡ଼ିବି କହୁଛି, ଦେଖିବା। ତୁ ଯିବୁନୁ ଆଜି ଆଉ ରୋଜା? ଗଲେ ନହେଲେ କାଲି ଆଉ ଥରେ ଯିବୁ ନାଇଁ?
ପକେଇଦେବି।
ଆଉ ଉଠିଲାନି। ହଉ, ଆଉ କେତେବେଳେ ସେ ଶୋଇ ପଡ଼ିଲେ ସେକାନି ରୁମ୍ଟା ନହେଲେ ଶୁଆଇଦେଲେ ହବ, ନହେଲେ ତା ଏ ପାଖରେ ଶୁଆଇଦେଲେ ଶୋ। ହଁ, ରଖିଦେଇଥା।
ରହିଯାଉନ ସକାଳୁ ପଳା।
ହଁ ବା।
ପଳେଇ ତମେ ପଳା, କାରଟା ନହେଲେ ଆଣିଦିଅ କୁହେ।
ହଁ।
ଖରାବେଳୁ ହଁ।
ରହିଯିବା। ଆଉ ସକାଳର କାମ
କଣ କହିଥାନ୍ତି?
କ'ଣଟା କହୁ ତୁ କହୁନୁ, ଏପଟେ ବୁଲିଆ କହୁଆ, ଯାହା କହ ଏପଟେ ବୁଲେ। ଅଫ୍ କରିଦେଲି, କହ। ଭାଷା କାଟିକି କହୁଛି ମତେ।
ରହିଯାଉନାହାନ୍ତି କାଲି ପଳା।
ହଉ ଚାଲନ୍ତୁ, ମୁଁ ଘରକୁ ଗଲା ପରେ କଥା ହେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। କାଲି ରାତିରେ ଆସିଲା ବେଳକୁ ହିଁ 10:20 ଏମିତି ନା 10ଟା ଏମିତି ପାଖାପାଖି ହେଲାଣି। ଆଉ ଗୋଟେ ଗାଡ଼ିରେ ସିନୁ, ସିନୁର ଗାଡ଼ିରେ ସୋନାଲି ଆଉ ଦୁଷ୍ଟୁ ଆସିଲେ, ଆଉ ମୋତେ ନେଇକି ଆସିଲା ସୁମନ, ମାନେ ରୋଜାର ଭାଇ। ତା ଗାଡ଼ିରେ ଆସିଲୁ ମୁଁ ଆଉ ସାୟୁ। ସାୟୁ ତ ତାକୁ ଦେଖି, ମାନେ ସୁମନକୁ ଦେଖି ଯେଉଁ ଡର, ଖାଲି ଏମିତି କରୁଛି, ଏମିତି କରୁଛି, ଏମିତି କରୁଛି, ଏମିତି କରୁଛି, ମାନେ ମୋର ଏଇଠି ରହିକିନା। ତ ସେମିତି ହେଇକି ଆସିଲୁ ରାତିରେ। ଆଉ କିଛି ଭିଡ଼ିଓ ଫିଡ଼ିଓ କଲିନି। ମୁଁ କହିଲି ନାଇଁ, କାଲି କରିବି ଯାଇ ଡାଇରେକ୍ଟ। ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ପକେଇଲି ଆପଣମାନଙ୍କ ପାଇଁ, ମାନେ ପୋଷ୍ଟ କଲି। ଆଉ ଏଇଟାକୁ ମଧ୍ୟ ଏଣ୍ଡ କରିବାକୁ ବାହାରିଲି। ତ ଏଇଠି ଦେଖନ୍ତୁ, ଏଇଠି ଆହୁରି ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିନି, ବେଡ଼ସିଟ୍ ପକେଇବି। ମଇଳା ହେଇକି ଥିଲା, ତାକୁ ୱାସିଂରେ ପକେଇଛି ତାକୁ ସଫା କରିବା ପାଇଁ। ଆଉ ଏବେ ବାଥରୁମ୍ ଫାଥରୁମ୍ ସଫା କରି ଆସିଲି, ପୁଣି ଥରେ ଗାଧେଇକି ଆସିଲି, କାହିଁକିନା ବାଥରୁମ୍ ସଫା କଲେ ନା ଇରିଟେଟ୍ ଲାଗିଲା, ଗରମ ବି ହେଉଛି ସେମିତିରେ ବି। ତ ଗାଧେଇକି ଆସିଲି। ତା ପାଇଁ ନେଇକି ଯାଇଥିଲି। ତାଙ୍କୁ ମିଠା ପସନ୍ଦ ନୁହଁ, ମାନେ ପିଠା ପସନ୍ଦ ନୁହଁ ଖାସ କରିକି। ତ ସମସ୍ତେ ପିଠା ଦେଉଛନ୍ତି। ମୁଁ କହିଲି କ'ଣ ଖାଇବୁ କହ? ସେ କହିଲା ତମ ପସନ୍ଦର ଯାହା ନେଇକି ଆସୁଛ ଆସ। ତ ସେ ବିନା ପିଆଜ ରସୁଣର ଖାଏ, ଖୋଜିଲା ବେଳକୁ କେଉଁଟା ଭଲରେ ମିଳେନି। ତ ଯାହା ମିଳିଲା, ଯେମିତିକି ସିଙ୍ଗଡ଼ା, ଗାରି, ଆଳୁ ଚପ୍, ଗୋଟେ ମସଲା ବରା, ଦହିବରା ଆଉ ଗୋଟେ ବ୍ରେଡ଼୍ ଚପ୍, ଏମିତିକି ସେ ସବୁ ଛଅଟା ପ୍ରକାର ଧରିଲି। କେଉଁଥିରୁ ମିଠା ଧରିଦେଲି ବା ସେମିତି ଲିମକି, ଏମିତି 10 ପ୍ରକାର ଆଇଟମ୍ କରିକିନା ତାକୁ ଇଏ ତ ପୁରା ଚାହିଁବାକୁ ଆସିଛି ଆଉ ଇଏ କଥା ହେଇଯିବ ହେଲା। ତ ଏମିତି 10 ପ୍ରକାର କରି ଦେଇଦେଲୁ। ତ ଆପଣମାନେ, ମୁଁ ମଧ୍ୟ ଖୁଆଇଦେଲି। ମୁଁ କହିଲି ମୁଁ ତୋତେ ଖୁଆଇଦେବି, ନେଇକି ଆସେ। ତ ଖୁଆଇଦେଲି ମଧ୍ୟ। ଏମିତି ହିଁ ତାର 7 ମନ୍ଥରେ ମୁଁ ସାଦଖିଆ କରିଦେଲି। ଖାଇବାକୁ ଦେଇଥାନ୍ତି ନେଇକି, କିନ୍ତୁ ଇଏ କିଛି କରିଦେଉନି। ମାନେ ରୋଜା ବେଳକୁ ଯେମିତି ଦେଇଥିଲି, କିନ୍ତୁ ଆକୁ କରିହେବନି ଆକୁ ନେଇ। ଖାସ୍ କରିକି ଦେଖୁଛନ୍ତି ମୁଁ କେମିତି କ'ଣ କରିକି ମ୍ୟାନେଜ୍ କରୁଛି। ତାପରେ ରହିଲା, ଆପଣମାନେ ତାକୁ ବ୍ଲେସିଂ କରନ୍ତୁ କେମିତି ଜଲ୍ଦି ଜଲ୍ଦି ଗୋଟେ ହେଲ୍ଦି ବେବି। ସେଇ ଅଗଷ୍ଟ ମାସରେ ଡେଟ୍ ଅଛି ମୋ ୟାର ଯେମିତି ଅଛି ଥିଲା, ତ ତାର ବି ସେମିତି ଅଛି। ତ ତାକୁ ବ୍ଲେସିଂ କରନ୍ତୁ କେମିତି ଗୋଟେ ହେଲ୍ଦି ବେବିଟି ହେଇଯାଉ।